ପ୍ରିୟା ତାର ଗରିବ ମା ସହ ଗୋଟେ ଅଳିଆ ଗଦା ପାଖରେ ଫଟା ପୁରୁଣା ତମ୍ବୁ ଖାଞ୍ଚି ରହୁଥିଲା। ସେମାନେ ଅତ୍ୟଧିକ ଗରିବ ଥିଲେ। ଦୁଇ ମା ଝିଅ ସନ୍ଧ୍ୟା ପର୍ଯ୍ୟନ୍ତ ଅଳିଆକୁ ବାଛି ତାକୁ ଦୋକାନୀକୁ ନେଇ ବିକ୍ରି କରୁଥିଲେ। ଯେଉଁ ଟଙ୍କାରେ ସେମାନେ କେତେବେଳେ ଅଧା ପେଟ ଖାଦ୍ୟ ଖାଇ ଶୋଇପଡ଼ୁଥିଲେ ତ ଆଉ କେତେବେଳେ ଖାଲି ପାଣି ପିଇ ସେମାନଙ୍କୁ ଶୋଇବାକୁ ପଡ଼ୁଥିଲା। ଆରେ ପ୍ରିୟା, ତୁ ସକାଳୁ ସକାଳୁ ଅଳିଆରେ କ'ଣ କରୁଛୁ? ମୁଁ ଏଥିରୁ ପ୍ଲାଷ୍ଟିକ ବୋତଲ ଆଉ ଲୁହା ଅଲଗା କରି ରଖୁଛି, କାହିଁକି ନା ଆଉ କିଛି ସମୟ ପରେ ମ୍ୟୁନିସିପାଲିଟିର ଅଳିଆ ଗାଡ଼ି ଅଳିଆ ଆଣି ପୁଣି ଏଇଠି ଗଦା କରିଦେବ ଆଉ ସବୁ ଭଲ ଜିନିଷ ତଳେ ରହିଯିବ। ଏକଥା ଶୁଣି ରେବତୀ ବି ତା ଝିଅ ପ୍ରିୟାର ସାହାଯ୍ୟ କରିବାକୁ ଲାଗେ। ପ୍ରିୟାର ରଙ୍ଗ ବିଲକୁଲ କ୍ଷୀର ଭଳି ଗୋରା ତକ୍ ତକ୍ ଥିଲା। ଦୁଇ ସୁନ୍ଦର ନୀଳ ନୀଳ ଆଖି ମଝିରେ ଖଣ୍ଡା ଭଳି ନାକ ଆଉ ତାର ଲମ୍ବା ଲମ୍ବା କେଶ ତା ରୂପକୁ ଆହୁରି ସୁନ୍ଦର କରିଦେଉଥିଲା। କିନ୍ତୁ ଖରାପ ପରିସ୍ଥିତି ଆଉ ଦାରିଦ୍ରତା ଦୁଇ ମା ଝିଅଙ୍କୁ ସେ ଅଳିଆ ଭିତରକୁ ଠେଲି ଦେଇଥିଲା। କିନ୍ତୁ ସେ କହନ୍ତି ନା, ଗରିବ ହୁଅନ୍ତୁ କିମ୍ବା ଧନୀ, ସ୍ୱପ୍ନ ଦେଖିବାର ହକ୍ ତ ସମସ୍ତଙ୍କର ଅଛି। ପ୍ରିୟାର ବି ମନେ ମନେ ଏମିତି ଗୋଟେ ସ୍ୱପ୍ନ ଥିଲା, ଯୋଉଟା ଥିଲା ଗୋଟେ ହିରୋଇନ୍ ହବାର। ମୋ ନାଁ ହଉଛି ରାନୀ, ମୋର ଟଙ୍କା ପଇସାରେ ଭୁଲ ହୁଏନି। ହଁ, ନିଜ ଝିଅକୁ ଏମିତି ଏକୁଟିଆ କଥା ହଉଥିବାର ଦେଖି ମା ରେବତୀ ଆଶ୍ଚର୍ଯ୍ୟ ହୋଇ ପଚାରେ, ପ୍ରିୟା, ତତେ କ'ଣ ହେଇଗଲା? ତୁ ଠିକ ଅଛୁ ତ? ଆରେ ତୁମେ ବି ନା ମା, କେତେ ସୁନ୍ଦର ମୁଁ ଡାଇଲଗଟା କହୁଥିଲି ଆଉ ତୁମେ ମଝିରେ କଥା କହିଦେଲ। ହେ ଭଗବାନ, କ'ଣ କରିବି ମୁଁ ଏ ଝିଅର, ଯାହାର ଦିନକୁ ଦିନ ହିରୋଇନ ହବାର ନିଶା ବଢ଼ିବାରେ ଲାଗିଛି। ଦେଖ ଝିଅ, ଆମକୁ ଗରିବ ପଣ ଏମିତି ଘେରି ରଖିଛି ଯେ ଯୋଉଥିରୁ ବାହାରିବାର କିଛି ବାଟ ନାହିଁ। ତୋ ମାର କଥା ମାନ ପ୍ରିୟା, ଆଉ ଏ ହିରୋଇନ ହବାର ସ୍ୱପ୍ନକୁ ଭୁଲିଯା। ଏ କଥା ଶୁଣି ପ୍ରିୟା ଆଖିରେ ଲୁହ ଆସିଯାଏ ଆଉ ସେ ତା ମାକୁ ବୁଝାଏ, ମା, ମୁଁ ଜାଣିଛି ମୁଁ ଜଣେ ଗରିବ ଅଳିଆବାଲିର ଝିଅ, ଆଉ ମୁଁ ଏକଥା ବି ଜାଣିଛି ଯେ ମୋର ଏ ସ୍ୱପ୍ନ କେବେ ବି ପୂରା ହେବନି, କେବଳ ଗୋଟେ ସ୍ୱପ୍ନ ହେଇକି ରହିଯିବ। ହଉ ମା, ମୁଁ ଦୋକାନକୁ ଯାଉଛି। ଏତିକି କହି ପ୍ରିୟା ସେ ଅଳିଆ ଥଳିକୁ ଧରି ରାସ୍ତାରେ ଚାଲିବାକୁ ଲାଗେ ଆଉ ପୁଣି ଥରେ ନିଜ ସ୍ୱପ୍ନରେ ହଜି ଗୀତ ଗାଇବାକୁ ଲାଗେ। ହିରୋ ଟିକେ ହେଇଯାଉ ହେଇଯାଉ, ଡିଜେ ବାଲା ଡାନ୍ସ, ଡିଜେ ବାଲା ଡାନ୍ସ।
ଆରେ ଆରେ ଆରେ, ଭାରି ବଢିଆ ଗୀତ ଗାଉଛ ତ। ତମ ଫୋନ ନମ୍ବରଟା କେତେ? ମୋ ସାଥିରେ ଅନ୍ତାକ୍ଷରୀ ଖେଳିବ?
ପ୍ରିୟାକୁ ଏକୁଟିଆ ଦେଖି ଲୋକେଶ ନାମକ ଗୋଟେ ବଦମାସ ଗୁଣ୍ଡା ତାକୁ ହଇରାଣ କରିବାକୁ ଲାଗେ।
ଆରେ ଆରେ, ଆଜି ମୁଁ ବୁଝିଲି ଲୋକେ କାହିଁକି କହନ୍ତି ପଙ୍କରେ ପଦ୍ମ ଫୁଟେ ବୋଲି।
ସେତିକି ବେଳେ ଗୋଟେ ଦାମୀ ଲକ୍ଜରିୟସ୍ ଗାଡ଼ି ଆସି ସେ ଗରିବ ଅଳିଆ ବାଲି ସାମ୍ନାରେ ଛିଡ଼ା ହୁଏ, ଯାହା ଭିତରୁ ଭଦ୍ର ପୋଷାକ ପିନ୍ଧି ଜଣେ ସ୍ମାର୍ଟ ଯୁବକ ବାହାରିଲା ଆଉ ସେ ଆସି ଲୋକେଶକୁ ବହୁତ ମାଡ଼ ମାରିଲା।
କଣ କିରେ, ଏକୁଟିଆ ଝିଅକୁ ଦେଖି ଲାଇନ ମାରୁଛୁ? ତୁ ଯିବୁ ନା ମୁଁ ପୋଲିସକୁ ଡାକିବି?
ମୋର ଭୁଲ ହେଇଯାଇଛି ଭାଇ, ମତେ କ୍ଷମା କରିଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ଆପଣ ଠିକ୍ ସମୟରେ ନ ଆସିଥିଲେ ମୋ ଭଳି ଗରିବ ଅଳିଆ ବାଲିର ସାହାଯ୍ୟ ବା କିଏ କରିଥାନ୍ତା? ପ୍ରଥମ ନଜରରେ ହିଁ ଅଭିଷେକ ପ୍ରିୟାର ରୂପକୁ ଦେଖି ଫିଦା ହେଇଯାଏ ଆଉ ତା ହୃଦୟ ହରେଇ ବସେ।
କଣ ଆପଣଙ୍କୁ କେବେ କେହି କହିଛନ୍ତି କି ଆପଣ ବହୁତ ସୁନ୍ଦର?
ନିଜର ପ୍ରଶଂସା ଶୁଣି ପ୍ରିୟା ଅଭିଷେକକୁ ରାଗ ଭରା ଚାହାଣୀରେ ଅନେଇ କହେ, ଥାଉ, ବହୁତ ବହୁତ ଧନ୍ୟବାଦ, ଏବେ ମୁଁ ଯାଉଛି। କିଛି ବାଟ ଯିବା ପରେ ପ୍ରିୟାକୁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଜଣେ ଅନ୍ଧ ବୟସ୍କ ଲୋକ ଦେଖାଯାଆନ୍ତି। ଆରେ ମଉସା, ଆପଣ ଏଇଠି କାହିଁକି ଛିଡ଼ା ହେଇଛନ୍ତି? କାହାର ଅପେକ୍ଷା କରିଛନ୍ତି?
ଏଇ ଗାଡ଼ି ଅଟକିବାର ଅପେକ୍ଷା କରିଛି ରେ ମା। ମୁଁ ଅନ୍ଧ ବୁଢ଼ାଟେ, ରାସ୍ତାରେ ଗାଡ଼ି ନ ଅଟକିଲେ ପାରି କେମିତି ହେବି?
ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ମଉସା। ପ୍ରିୟା ସେ ଲୋକର ହାତ ଧରି ତାକୁ ରାସ୍ତା ପାରି କରିଦିଏ।
କାରରେ ବସି ଅଭିଷେକ ଏ ସବୁ କିଛି ଦେଖୁଥାଏ। ଦିନ ସାରା ଖରା ତୁରା ସହି ପ୍ରିୟା ଅଳିଆରୁ କିଛି ଆବଶ୍ୟକୀୟ ଜିନିଷ ପାଇବା ପାଇଁ ଦୌଡ଼ୁଥାଏ ଆଉ ସନ୍ଧ୍ୟାରେ ସେସବୁକୁ ବିକ୍ରି କରି ଘରକୁ ଫେରିଆସେ। ଅଭିଷେକ ସାମନ୍ତରାୟ ଅନେକ ଦିନ ତାକୁ ଫଲୋ କରେ। ଆଉ ଦିନେ ଯେତେବେଳେ ପ୍ରିୟା ନିଜ ତମ୍ବୁ ଘରେ ଚୁଲି ଜଳାଉଥାଏ, ସେତିକି ବେଳେ ଅଭିଷେକ ସେଠାକୁ ଆସି ପହଞ୍ଚେ।
ଆଜ୍ଞା, ନମସ୍କାର।
କି କଥା, କି ଅଜବ ଲୋକ ଆପଣ! ସେଦିନ ଦେଖା କଣ ହେଇଗଲା, ଆପଣ ସିଧା ଘରକୁ ଚାଲି ଆସିଲେ। ଏ ପ୍ରିୟା, ଚୁପ୍ କର ମା, ସେ ବାବୁଙ୍କୁ ବି ତ କିଛି କହିବାକୁ ଦେ। କୁହନ୍ତୁ ବାବୁ, କଣ ହେଲା?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ଫିଲ୍ମ ଡାଇରେକ୍ଟର। ମୁଁ ଆପଣଙ୍କ ଝିଅକୁ ମୋ ଫିଲ୍ମରେ ଚାନ୍ସ ଦେବାକୁ ଚାହୁଁଛି, ଯଦି ଆପଣଙ୍କର କିଛି ଅସୁବିଧା ନାହିଁ ତାହେଲେ।
ଏ କଥା ଶୁଣି ଗରିବ ଅଳିଆବାଲି ମା ଆଉ ଝିଅର ଉଦାସ ମୁହଁ ଖୁସିରେ ପୁରି ଉଠେ। ଆଉ ରେବତୀ ଲୁହ ଭରା ଆଖିରେ କହେ, ଲୋକେ ଠିକ କଥା କହନ୍ତି, ଯାହାକୁ ଆମେ ସଚ୍ଚା ମନରୁ ପାଇବାକୁ ଚେଷ୍ଟା କରୁ, ଭଗବାନ ବି ସେଥିରେ ଆମର ସାହାଯ୍ୟ କରନ୍ତି। ଦେଖ ପ୍ରିୟା, ତୋ ସ୍ୱପ୍ନ ଆଜି ତୋ ପାଖକୁ ନିଜେ ଚାଲିକି ଆସିଛି। ତା ମାର ସହମତିରେ ପ୍ରିୟା ଅଭିଷେକର ଫିଲ୍ମ କଣ୍ଟ୍ରାକ୍ଟ ସାଇନ୍ କରିଦିଏ। ଆଉ ସେତିକି ବେଳେ ଅଭିଷେକ ତା କାରର ଡୋର୍ ଖୋଲି ତାକୁ ବସିବାକୁ କହେ। ସେମାନେ ଗୋଟେ ମଲ୍ରେ ଯାଇ ପହଞ୍ଚନ୍ତି।
ପ୍ରିୟା, ଏଇ ସପିଂ ମଲରୁ ସୁଟିଂ ଡ୍ରେସ୍ ସିଲେକ୍ଟ କରିବାର ଅଛି।
କିନ୍ତୁ ସାର୍, ମୁଁ କେମିତି?
ପ୍ରିୟା, ତୁମେ ମୋ ଫିଲ୍ମର ହିରୋଇନ, ତେଣୁ ଚଏସ୍ ବି ତ ତମର ହବା ଉଚିତ ନା?
ପ୍ରିୟା ସେ ସପିଂ ମଲ୍ର ଦାମୀ କାଚ ଫିଟିଂ ବଡ଼ ବିଲ୍ଡିଂକୁ ଦେଖିବାକୁ ଲାଗେ, କାହିଁକି ନା ଆଜି ଯାଏ ଯୋଉ ସବୁ ଜାଗାକୁ ସେ କେବଳ ସ୍ୱପ୍ନରେ ଦେଖୁଥିଲା, ଆଜି ସେଇଭଳି ଗୋଟେ ଜାଗାରେ ସେ ଛିଡ଼ା ହୋଇଥିଲା। ତାପରେ ଅଭିଷେକ ପ୍ରିୟାକୁ ଭୁବନେଶ୍ୱର ନେଇଯାଏ। ଫିଲ୍ମର ସୁଟିଂ ଆରମ୍ଭ ହୁଏ, ଯୋଉଠି ଗୋଟେ ଗରିବ ଅଳିଆବାଲି ଝିଅକୁ ବଡ଼ ବଡ଼ ଷ୍ଟାରମାନଙ୍କ ସାଥିରେ ଆକ୍ଟିଂ କରିବାର ସୁଯୋଗ ମିଳେ। ଏଇ ଭିତରେ ଅଭିଷେକ ଆଉ ପ୍ରିୟା ଭିତରେ ବନ୍ଧୁତା ବଢ଼ିବାକୁ ଲାଗେ। ଆଉ ଦିନେ ଅଭିଷେକ ପ୍ରିୟାକୁ ଫିଲ୍ମ ହଲ୍ ନେଇଯାଏ। ଆମେ ଏଠିକି କାହିଁକି ଆସିଲେ?
ଆରେ, କାଲି ତୁମ ଫିଲ୍ମ ହଲରେ ପଡ଼ିବ। ଏତେ ବଡ଼ ହିରୋଇନ ତୁମେ, କାଲିଠୁ ତୁମ ଫ୍ୟାନ୍ ମାନେ ତୁମ ଆଗ ପଛରେ ଘୁରି ବୁଲିବେ। କେଜାଣି ମତେ ସୁଯୋଗ ମିଳିବ କି ନାହିଁ। ସେଇଥିପାଇଁ ଆଜି ମୁଁ ତୁମ ସାଥିରେ ବସି ଫିଲ୍ମ ଦେଖିବି।
ହୁଁ, ଇଏ କ'ଣ କହୁଛ? ଏସବୁ କେବଳ ତୁମ ପାଇଁ ହିଁ ସମ୍ଭବ ହେଇପାରିଛି। ସେତିକି ବେଳେ ଅଭିଷେକ ହସିଦିଏ ଆଉ ପକେଟରୁ ମୁଦିଟିଏ କାଢ଼ି ପ୍ରିୟାକୁ କହେ,
ପ୍ରିୟା, ମୁଁ ତୁମକୁ ବହୁତ ପସନ୍ଦ କରେ ସେବେଠୁ ଯେବେଠୁ ମୁଁ ତୁମକୁ ପ୍ରଥମ ଥର ଦେଖିଥିଲି। ନିରୀହ ଚେହେରା, ଆଖିରେ ଆଖିଏ ସ୍ୱପ୍ନ, ସେ ଚେହେରା ମୁଁ ଆଜି ବି ଭୁଲି ପାରୁନି। ମୁଁ ତୁମକୁ ମୋ ଜୀବନ ସାଥୀ କରିବାକୁ ଚାହେଁ।
ଅଭିଷେକ ଏମିତି କହିବା ପରେ ପ୍ରିୟାର ଆଖି ଲୁହରେ ଭିଜିଯାଏ।
କ'ଣ ହେଲା ପ୍ରିୟା, ତୁମେ କିଛି କହିବନି?
କ'ଣ କହିବି ଅଭିଷେକ, ମୁଁ ତ ସେ ଅଳିଆ ଗଦାରେ ପଡ଼ି ରହିଥିଲି, କିନ୍ତୁ ତୁମେ ମୋତେ ସ୍ୱପ୍ନ ଦେଖେଇବା ଶିଖେଇଲ। ମୋତେ ସେଇ ଖୁସି ଦେଲ ଯାହା ମୁଁ କେବେ ଭାବି ବି ନଥିଲି। ଆଉ ଯେମିତି ଆଜି ତୁମେ ମୋତେ ଖୋଲା ମନରେ ତୁମ ଭାବନାକୁ ମୋ ସାମ୍ନାରେ ପ୍ରକାଶ କଲ, ଏମିତି ଲାଗୁଛି ଯେମିତି ଏ ଦୁନିଆରେ ମୁଁ ହିଁ ସବୁଠୁ ଭାଗ୍ୟବାନ ଝିଅ। ହଁ ଅଭିଷେକ, ମୁଁ ବି ତୁମକୁ ପସନ୍ଦ କରେ। ତାପରେ ଅଭିଷେକ ଆଉ ପ୍ରିୟା ଦୁହେଁ ଦୁହେଁଙ୍କୁ ବିବାହ କରିନିଅନ୍ତି, ଯାହାପରେ ପ୍ରିୟା ତାର ଧମାକେଦାର ଆକ୍ଟିଂ ଫଳରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ଫେମସ୍ ହେଇଯାଏ ଆଉ ତା ସାଥିରେ ଦର୍ଶକମାନଙ୍କ ମନରେ ବି ଘର କରିନିଏ। ଦେଖ ମା, ଆଜି ତୁମ ଝିଅ ଗୋଟେ ଫେମସ୍ ହିରୋଇନ୍ ହେଇଯାଇଛି। ଏବେ ଆମେ ଆଉ ଗରିବ ନୁହେଁ ମା। ଏସବୁ ତ ପରିଶ୍ରମ ଆଉ କଳାର ଫଳ, ଯୋଉଥିପାଇଁ ଆଜି ତୁ ଜଣେ ଅଭିନେତ୍ରୀ। ମୁଁ ତୋ ପାଇଁ ଗର୍ବିତ ରେ ମା। ସେତିକି ବେଳେ ଗରିବ ରେବତୀ ତାଙ୍କ ଗରିବ ଦିନଗୁଡ଼ିକ କଥା ମନେ ପକେଇ ଆଉ ଆଜିର ଦିନକୁ ଦେଖି ଖୁସି ହେଇଯାଏ। ଭଗବାନ ସମସ୍ତଙ୍କ ମଧ୍ୟରେ କିଛି ଅଭାବ ସହିତ କିଛି ଭଲ ଗୁଣ ଦେଇଥାନ୍ତି। କେବଳ ସେଇ ଭଲ ଗୁଣକୁ ଚିହ୍ନି ନିଜ ଲକ୍ଷ୍ୟ ଆଡ଼କୁ ଆଗେଇ ଯିବା ଉଚିତ।